କାହ୍ନା, ତମେ ଏଇଠି ଆସିଲ ଟିକେ।
ଇଏ ପୁଣି ଗୋଟେ କଣ ହେଲାଣି?
ଏ ବନ୍ଧନ ଶାଢ଼ୀଟା ଦି ଭାଗ ହବ, ଅଧେ ତମ ପୁଅର, ଅଧେ ମୋ ପୁଅର। ଆଉ ତମେ ତମ ପୁଅ ବୋହୂକୁ ବନ୍ଦାପନା କରିଦବ, ମୁଁ ମୋ ପୁଅ ବୋହୂକୁ ବନ୍ଦାପନା କରି ନେଇଯିବି।
କ୍ଷମା କରିବେ, ଏକା ଏକା ଭିତରକୁ ଚାଲି ଆସିଲି। ଏଇ ଟିକେ ପୂର୍ବରୁ ଆପଣ ପରା କହିଲେ ମୁଁ ଏ ଘରର ଚାକରାଣୀ। ଚାକରାଣୀ ମାନେ କଣ ଖାଲି ବସି ବସି ଖାଆନ୍ତି?
ବୋହୂ।
ମୁଁ ସବୁ କଥା ଶୁଣି ସାରିଛି, ସେଇଥିପାଇଁ ନିଜକୁ ଅଟକେଇ ପାରିଲିନି। କ୍ଷମା କରିବେ, ଅନ୍ୟମାନଙ୍କ କଥାକୁ ଲୁଚି ଛପି ଶୁଣିବାଟା ଠିକ ନୁହଁ, କିନ୍ତୁ ମୁଁ ଚାହୁଁଛି ମୋ ପାଇଁ ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ନ ହଉ।
ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ବର୍ତ୍ତମାନ ପାଦ ଫେରେଇ ଏଠୁ ତୁ ଚାଲିଯା।
କୁଆଡ଼େ ଯିବି ମା? ଏଇଟା ତ ମୋ ଶାଶୁ ଘର, ମୁଁ ଏଇଠି ରହିବି। ମୋ ବୋଉ ପଣିଆକୁ ମୁଁ ସାର୍ଥକ କରିବି ମା।
ବୋହୂ, ମୁଁ ଯେତେବେଳେ ବିଶ୍ୱାସକୁ ପୁଅ ବୋଲି ସ୍ୱୀକାର କରିପାରିଲି, ତତେ ମୋ ବୋହୂ ବୋଲି ମାନିନେବି କେମିତି?
ମୁଁ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ମୋ ବୋଉର ମୁହଁ ମୁଁ ଦେଖିନି। ମୁଁ ଆପଣଙ୍କ ଭିତରେ ମୋ ବୋଉର ପ୍ରତିଛବିକୁ ଦେଖିବାକୁ ଚାହୁଁଛି ମା। ଦୟାକରି ମତେ ଏଇ ଘରେ ରହିବାକୁ ଦିଅନ୍ତୁ ମା, ଦେଖନ୍ତୁ ମା।
ଏଇ, ଛୁଆଁ ମତେ। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ତୁ ଚାଲିଯା।
ଖୁସି ଏ ଘରର ବୋହୂ, ସେ କାହିଁକି କୁଆଡ଼େ ଚାଲିଯିବ?
ତମେ ତମ ଚୁକ୍ତିରେ ଖିଲାପ କରୁଛ ଈଶ୍ୱର ପଟ୍ଟନାୟକ।
ଚୁକ୍ତି ଥିଲା ବିଶ୍ୱାସ ଏ ଘରେ ଚାକର ହେଇ ରହିବ, କିନ୍ତୁ ବିବାହ କରିବନି ଏ ଚୁକ୍ତି ତ ହେଇନି।
ସେ ବିବାହ କରୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତା ସ୍ତ୍ରୀ ଏ ଘରେ ରହିପାରିବନି।
ଏ ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ଏ ଘରର ମାଲିକାଣୀ, ଈଶ୍ୱର ପଟ୍ଟନାୟକର ସ୍ତ୍ରୀ। ଏଇଠି ତମକୁ ମୁଁ ଭଲରେ ଭଲରେ କହିଦଉଛି, ସେ ଦିଟାକୁ ଏ ଘରୁ ବିଦା କରିଦିଅ, ତା ନହେଲେ ମତେ ପଛରେ ଦୋଷ ଦବନି, କହିଦଉଛି।
ତାକୁ ଘରୁ ବାହାର କରିବା ଦରକାର ନାହିଁ। ଆଉ କିଛି ଦିନ ପାଇଁ ଏଇ ଘରେ ରହିବାକୁ ଦିଅନ୍ତୁ। ରାତିରେ ସୁନେଲି ସ୍ୱପ୍ନ ସକାଳରେ ପହିଲି କିରଣରେ କୁଆଡ଼େ ଅପସରି ଯାଏ, ଠିକ ସେମିତି ମୋ ଜୀବନର ବାସ୍ତବ ଚିତ୍ରପଟ ଦେଖି ସାରିବା ପରେ ସେ ଆପେ ଆପେ ଏ ଘରୁ ଅପସରି ଯିବ।
ମା, ମତେ ଏଇଠି ରହିବାକୁ ଦିଅନ୍ତୁ ମା। ଖାଇବା, ପିଇବା, ପିନ୍ଧିବା ଛଡ଼ା ମୁଁ କିଛି ବି ମାଗିବିନି। କୌଣସି କଥାରେ କିଛି ବି ଅଭିଯୋଗ କରିବିନି। ମୁଁ ଏଇଠି ରହି, ମୋ ଶାଶୁ ଘରେ ରହି ମୋ ବୋହୂ ପଣିଆକୁ ମୁଁ ସାର୍ଥକ କରିବି ମା। ଦିଅନ୍ତୁ ମା, ଏଇଠି ଆପଣ ପାଦ ତଳେ ଟିକେ ଜାଗା ଦିଅନ୍ତୁ।
ଆଲୋ ଏଇ! ତୋ ଉପରେ ଝଗଡ଼ା ଝିଅକୁ ମୁଁ ଠିକ ଚିହ୍ନିଛି। କିଛି ଦିନ ରହିଲା ପରେ ପିମ୍ପୁଡ଼ି ରୁଖାକୁ ଉଠିଲା ଭଳି ତୁ ତ ଅସଲ ରୂପ ଦେଖେଇବୁ। ଆରେ ବାହାରେ ଘରୁ କହୁଛି, ଆରେ ବାହାର କହୁଛି, ଆରେ ବାହାର।
ଆଉ ବାବୁ, ନାଇଁ ମା, ବାବୁ, ମୁଁ ପ୍ରଥମ କରି ମୋ ଶାଶୁ ଘରେ ମୁଁ ପାଦ ରଖିଲି। ମୋ ଶାଶୁଘର ପାଦ ଧୂଳି ମୋ ମୁଣ୍ଡରେ ପଡ଼ି ମୁଁ ଭାବିନେବି ଏଇଟା ମୋ ଶାଶୁଘର ମୋ ପାଇଁ ଉପହାର। ଏମିତି ଉପହାର କେତେ ଜଣଙ୍କ ଭାଗ୍ୟରେ ମିଳେ ବାବୁ? କେତେ ଜଣଙ୍କ ଭାଗ୍ୟରେ ମିଳେ?
ସୀମା, ମନେ ମନେ ତୁ ମତେ ଅଭିଶାପ ଦଉନୁ ତ?
ନାଇଁ ବାବୁ, ହୁଏତ ଏ ଜନ୍ମରେ ମୁଁ ବାଡୁଅ ପାଣିରେ ଗାଧେଇବାର ସୌଭାଗ୍ୟ ପାଇନଥାନ୍ତି। ଆପଣଙ୍କ ଦୟାରେ ପରା ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ଏଇଟା କଣ କମ ବଡ କଥା ବାବୁ? କମ ବଡ କଥା?
ଏବେ ବି ସମୟ ଅଛି ଖୁସି, ତମେ ଘର ଛାଡ଼ି ଚାଲିଯାଅ। ଆରେ ଯୋଉ ଶଙ୍ଖା ସିନ୍ଦୁର ଉପରେ ଭରସା କରି ତମେ ଏ ଘରକୁ ଆସିଛ, ସେ ଭରସା ଛାତଟା ଖରା ବର୍ଷା ଶୀତ କାକରରୁ ତମକୁ କେବେ ବି ସୁରକ୍ଷା ଦେଇପାରିବନି।
ଭଙ୍ଗା ତତଲା ଛାତ ତଳେ ରହିଲେ ଖରା ତାତିରେ ତମ ଦେହଟା ପୋଡ଼ିଯିବ। ବର୍ଷା ପାଣିରେ ଭିଜି ଭିଜି ସେଇ ପାଣିରେ ତମେ ବୁଡ଼ି ମରିଯିବ। ଶୀତ କାକରରେ ତମ ଦେହଟା ଜଡ଼ ପାଲଟିଯିବ। ନାଇଁ ଖୁସି, ତୁମେ ଏଠୁ ଫେରିଯାଅ, ଫେରିଯାଅ ତମେ।
ନା! ଝିଅଟିଏ ବାହା ହେଇ ବାପ ଘରୁ ଶାଶୁ ଘରକୁ ସବାରିରେ ଥରେ ଆସେ, ଆଉ ଶାଶୁ ଘରୁ ସିଧା ପକେଇଲେ ମଶାଣିକୁ ଯାଏ। ମୁଁ ଏଇଠୁ ମଶାଣିକୁ ଯିବି, ସେଇଟା ମୋ ପାଇଁ ସ୍ୱର୍ଗର ସୁଖ।
ତାହେଲେ ତୁ ଏବେ ମରିଯା, ବିଷ ପିଇ ମରିଯା।
ବିଶ୍ୱାସକୁ ସବୁ ଅଧିକାରରୁ ବଞ୍ଚିତ କଲା, ମୁଁ ଚୁପ୍ ରହିଲି। ହେଲେ ତା ଜୀବନ ସହିତ ଖେଳିବାର ଅଧିକାର ତମର ନାହିଁ। ପାଳି ପୋଷି ବଡ଼ କରିଛ ବୋଲି ତା ଜୀବନର ସବୁ ସୁଖକୁ କଣ ଏମିତି ସୁଧ ମୂଳ କରି ଆଦାୟ କରିବ?
ହଁ, କରିବି।
ସୁନୟନା!
ଏଇଟା ଆମ ଘର ପାଇଁ ମଙ୍ଗଳ। ଆରେ ଏଇ! ଆରେ କାହିଁକି ଛିଡ଼ା ହେଇଯାଉଛୁ? କଣ ପିଣ୍ଡ ବସିବାକୁ ଅପେକ୍ଷା କରୁଛୁ? ଆରେ ବାହାରେ ଘରୁ, ଆରେ ବାହାର କହୁଛି, ବେଶ୍ୟା।
ଏ ମା! ତାଙ୍କର ପରିଚୟ ଚାହୁଁନା କାହିଁକି? ସେ ଜଣେ ନାରୀ, ଆଉ ତମେ ବି ଜଣେ ନାରୀ। ନାରୀ ହେଇ ନାରୀକୁ ଅସମ୍ମାନ କଲେ ତାକୁ ନାରୀ କୁହାଯାଏନି, ସେ ହଉଛି ନର୍କ।
ତୁ ମତେ ନର୍କ ସହିତ ସମାନ କରିଦଉଛୁ? ଏତେ ସାହସ ତୋର? ଆଜି ମୁଁ ତତେ ଦଉଛି।
ଖବରଦାର ସୁନୟନା! ଆଉ ବାଜାର କେଇରେ ବିଶ୍ୱାସକୁ ବଡ଼ ପୁଅର ଅଧିକାର ଦେଇ ସବୁ ସମ୍ପତ୍ତି ତା ନାଁରେ କରିଦେବି। ତମେ ମା ପୁଅ ଦିଟା ଯାଇ ରାସ୍ତା କଡ଼ରେ ବସିବ।
କଣ ହେଲା? ଆମ ମାକୁ ରାସ୍ତା କଡ଼ରେ ବସେଇବ? ଏଇ ବାତ୍ରା।
ବନ୍ଦ କରନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ। ବାବୁ, ମୁଁ ତ କହିସାରିଛି, ମୁଁ ଏ ଘର ଚାକରାଣୀଟା ବୋଲି ନା, ଚାକରାଣୀ ବୋଲି ମୁଁ କହିସାରିଛି ନା ବାବୁ। କାହିଁକି ବାବୁ, ଏ ଚାକରାଣୀଟା ପାଇଁ କାହିଁକି ଆପଣ ବାପା ଉପରେ ବିରକ୍ତ ହଉଛନ୍ତି କହିଲେ? ଏଇ, ତମେ କି ଚାହୁଁଛ କଣ? ତମେ କଣ ଚାହୁଁଛ ମହାଭାରତର ଦ୍ରୌପଦୀ ଭଳି ଏ ଖୁସି ଘରର ଚଟାଣ ଉପରେ ଲଙ୍ଗଳା ହେଇଯାଉ? ଦେଖ, ଯୁକ୍ତିରେ ନୁହଁ, ଆମେ ତାକୁ ଦୟା ଭିକ୍ଷା କଲେ ଆମକୁ ତ ଏ ଘରେ ଟିକେ ରହିବାକୁ ଜାଗା ଟିକେ ମିଳିବ।
ସୁନୟନା, ଭଲରେ କହୁଛି, ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନିଅ। ତା ନହେଲେ ବିଶ୍ୱାସକୁ ବଡ଼ ପୁଅର ଅଧିକାର ଦେବାକୁ ମତେ ବେଶୀ ସମୟ ଲାଗିବନି।
All right. ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ବିଶ୍ୱାସ, ଏମାନେ ତତେ ସବୁ ଅଧିକାରରୁ ବଞ୍ଚିତ କଲେ, ମୁଁ ଚୁପ୍ ରହିଲି। ଅଇଁଠା ଖାଇ ଏ ଘରେ ପଡ଼ି ରହିଛୁ, ତଥାପି ବି ଚୁପ୍ ରହିଛି। କାହିଁକି ଜାଣିଛୁ? ଶେଷ ସମୟରେ ତୋରି କାନ୍ଧରେ ମଶାଣିକୁ ଯିବା ପାଇଁ ରେ, ତୋରି ହାତରୁ ନିଆଁ ଟିକେ ପାଇଁ ମୋର ଭାରି ଲୋଭ।
ସୁଖ ଦୁଃଖ ସବୁ ମୋ ପାଇଁ ସମାନ। ବାପା, ତମ ମୁହଁଟାକୁ ଥରେ ଦେଖିଦେଲେ ନା ମୁଁ ସବୁ କିଛି ଭୁଲିଯାଏ। ହେଲେ ମୋ ଅଭିଶପ୍ତ ଜୀବନ ସହିତ ଆଉ ଗୋଟେ ଅଭିଶପ୍ତ ଜୀବନକୁ ଯୋଡ଼ି ଦେଇ ତମେ କିଛି ବି ଠିକ କଲନି ବାପା, କିଛି ବି ଠିକ କଲନି ତମେ। ମୁଁ ତ କାନ୍ଦୁଛି, ସିଏ ବି କାନ୍ଦିବ। କାନ୍ଦି କାନ୍ଦି ଏ ଘରେ ଗୋଟେ ଲୁହର ବନ୍ୟା ସୃଷ୍ଟି ହବ। ଏ ବାପା, ତା ପୂର୍ବରୁ ତମେ ତାକୁ ଏ ଘରୁ ବିଦା କରିଦିଅ ବାପା, ବାହାର କରିଦିଅ ତାକୁ ଏ ଘରୁ।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଆରେ, ମୁଁ ଏ ଘର ଛାଡ଼ି ଚାଲିଗଲେ ଲୋକମାନେ ମତେ କଣ କହିବେ? କହିବେ ନୂଆ ବୋହୂଟା ଘରକୁ ଆସୁ ଆସୁ ଘରଟାକୁ ଭାଙ୍ଗିଦେଲା। ଦୟାକରି ଏତେ ବଡ଼ ଅପବାଦ ମୋ ମୁଣ୍ଡରେ ଲଦେଇ ଦିଅନ୍ତୁନି। ସହିପାରିବିନି ମୁଁ, ସହିପାରିବିନି।
ଖୁସି, ତୁମେ କେବେ ଶୀତ ରାତିରେ ଛୋଟିଆ ଚାଦର ତଳେ ରାତି କଟେଇଛ? ମୁଣ୍ଡକୁ ଶୀତ ହେଲେ ମୁଣ୍ଡ କୁହେ ମତେ ଘୋଡ଼େଇ ପକା, ପାଦକୁ ଶୀତ ହେଲେ ପାଦ କୁହେ ମତେ ଘୋଡ଼େଇ ପକା। ଏମିତି ଘର ଭିତରେ ଚାଦରଟା ଚିରି ଯାଏ, ଆଉ ସେଇ ଚିରା ଚାଦର ତଳେ ମଣିଷକୁ ସାରା।
ରାତି ହାଡ଼ ଭଙ୍ଗା ଶୀତ କଟେଇବାକୁ ପଡେ।
କଣ କହିବାକୁ ଚାହୁଁଛ ତମେ?
ସତଟା ତମକୁ ଜଣାଇଦେବା ପାଇଁ ଚେଷ୍ଟା କରୁଛି। ସତ କହିଥିଲା ବିଭୀଷଣ, ତାକୁ ମିଳିଲା ନିର୍ବାସନ। ସତ କହିଥିଲା ବେଲାସନ, ମହାଭାରତ ଯୁଦ୍ଧରେ କଟାମୁଣ୍ଡ ହେଇ ଜଗି ରହିଥିଲା। ଖୁସି, ସତଟା ଭାରି ଯନ୍ତ୍ରଣାଦାୟକ। ଆରେ, ସେଇଥିପାଇଁ ତ ସତର ସ୍ଥାନ ମନ୍ଦିର ବେଢ଼ାରେ ନାହିଁ, ଅଛି ମଶାଣିରେ। ଆଉ ମୋ ଜୀବନର ସତ ସେଇ ମଶାଣି।
ମୁଁ ବି ସେଇ ମଶାଣିର ଫୁଲଟିଏ ହେଇ ତମ ପାଖରେ ରହିବାକୁ ଚାହେଁ।
ଏମିତିକା ବୋହୂ ମିଳିବେନି ରେ ବିଶ୍ୱନାଥ। ଆରେ, ପିଲାଟି ବେଳୁ ଆଜି ଯାଏ ମୁଁ ତୋତେ କେବେ କିଛି ମାଗିନି, ବରଂ ତୋର ସବୁ ଅଳି ଅଝଟ ପୂରଣ କରି ଆସିଛି। ଆଜି ତୋତେ ଗୋଟେ ଜିନିଷ ମାଗିବି, ଦବୁ ନା ରେ?
ବାପା, ଏ ଜୀବନ ତ ତମରି ଦାନ, ମୁଁ ବା ତମକୁ କଣ ଦେଇପାରିବି?
ମୋ ବୋହୂକୁ ଗ୍ରହଣ କରିନେ, ଆପଣେଇ ନେ ମୋ ବୋହୂକୁ। ଆରେ, ମନ୍ଦିରକୁ ସାକ୍ଷୀ ରଖି ମୁଁ ତମ ଦୁହିଁକୁ ଏକ କରିଛି। ସବୁଦିନ ପାଇଁ ତମେ ଦୁହେଁ ଏକ ହେଇଯାଅ, ଏକ ହେଇଯାଅ ବାପା। ସବୁଦିନ ପାଇଁ ତମେ ଦୁହେଁ ଏକ। ବାহ, ସତେ ଯେମିତି ସାକ୍ଷାତ ଲକ୍ଷ୍ମୀ ନାରାୟଣ।
ଅସଲ ଲକ୍ଷ୍ମୀ ନାରାୟଣ ଇଏ ନୁହନ୍ତି। ଅସଲ ଲକ୍ଷ୍ମୀ ନାରାୟଣ